ମାଁ ମାଣିକେଶ୍ଵରୀ କ୍ରିକେଟ ଟୁର୍ଣାମେଣ୍ଟ ଉଦ୍ଘାଟନ। ଗଜପତି ଜିଲ୍ଲା ମୋହନା ବ୍ଲକ କିଡାସିଂ ଗ୍ରାମରେ ମାଁ ମାଣିକେଶ୍ଵରୀ କ୍ରିକେଟ ଟୁର୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଅଞ୍ଚଳର ପାଖାପାଖି 32 ଖଣ୍ଡ ଗ୍ରାମର କ୍ରିକେଟ ଟିମ୍ ଏଥିରେ ସାମିଲ ହୋଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ଆଜି ପ୍ରଥମ ଦିନରେ କୁଶପଲ୍ଲୀ ଓ ଖସଡ଼ା ଦଳ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ କୁଶପଲ୍ଲୀ ଦଳ ଖସଡ଼ା ଦଳକୁ 6 ୱିକେଟରେ ପରାସ୍ତ କରିଛନ୍ତି। ଏହି ମ୍ୟାଚ୍ଟିକୁ ଏମ୍ପାୟାର ଲେଲୁ ବାହକ ଓ ସୁରେଶ ମହାରଣା ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ମ୍ୟାଚ୍ କିଡାସିଂ ଗ୍ରାମର ମା ମାଣିକେଶ୍ୱରୀ ଯୁବକ ସଂଘ ପକ୍ଷରୁ ଅନୁଷ୍ଠିତ ହୋଇଥିବା ବେଳେ ଏହାକୁ ଉଦ୍ଘାଟନୀ ଗ୍ରାମର ମୁଖିଆ ଅନ୍ତର୍ଯାମୀ କାର୍ଜିଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟ କରିବା ଉଦ୍ଦେଶ୍ୟ ସମସ୍ତ ଗ୍ରାମ ଗ୍ରାମ ମଧ୍ୟରେ ସୁସମ୍ପର୍କ ରହିବା ସହ ଆଜିର ଯୁବପିଢ଼ିମାନଙ୍କୁ ଏକତ୍ରିତ କରିବା ନେଇ ଆୟୋଜନ କରିଥିବା କହିଛନ୍ତି ଆୟୋଜକ। ଏହି କାର୍ଯ୍ୟକ୍ରମକୁ କିଡାସିଂ, ଜାଲିବାଡ଼ି, ଯୋଡ଼ା ଆମ୍ବ ପାଡ଼ି ଗାଁ, ଅଣ୍ଡିରାଗଡ଼ ଭଳି ଅନେକ ଗ୍ରାମର ଯୁବଗୋଷ୍ଠୀମାନେ ସହଯୋଗ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଗ୍ରାମର ମୁଖିଆ ଅନ୍ତର୍ଯାମୀ କାର୍ଜୀ ଥିବାବେଳେ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ବନପାଳ ଶ୍ରୀଯୁକ୍ତ ଦେବରାଜ ଦଳାଇ, ଅବସରପ୍ରାପ୍ତ ଶିକ୍ଷକ ତାରିଣୀ ଦଳାଇ, ୱାର୍ଡ ସଭ୍ୟ ବାଳକୃଷ୍ଣ ଦଳାଇ, ଜଗନ୍ନାଥ ରଣାରାଓ, ଶିକ୍ଷକ କାହ୍ନୁଚରଣ ରଣଜିତ, କୈଳାସ ଦଳାଇ, କୁରେଶ ବାହକ ଓ ଯୁବକ ସଂଘ ସଭାପତି ହର୍ଷ କୁମାର ଦଳାଇ ଏବଂ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମକୁ ସାଫଲ୍ୟ କରିଥିଲେ। ଗଜପତି ଜିଲ୍ଲାର ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।